ଆମେ ବାରମ୍ବାର କହିବା ସୁଦ୍ଧା ବି ଏମାନେ କିଛି ଶୁଣୁନାହାନ୍ତି, ହେଲେ ବି ଆମେ ସଚେତନ କରି ବୁଲୁଛୁ।
ତ ବର୍ତ୍ତମାନ କୋଉଠି କୋଉଠି ଚେକ୍ କଲେଣି, ମାନୁନାହାନ୍ତି କ'ଣ ପାଇଁ? ସେ ବାରମ୍ବାର ବୁଝିଲା ପରେ ମଧ୍ୟ ସେ କ'ଣ ପଦକ୍ଷେପ ନେଉଛନ୍ତି?
ନାଇଁ, 2 ଦିନ ଯେଉଁ ସଟ୍ଡାଉନ୍ ଅଛି ସେଥିପାଇଁ ଟିକେ ଗହଳି ହେଉଛନ୍ତି। 2 ଦିନ ଦୋକାନ ବନ୍ଦ ରହିବ, 2 ଦିନ ପାଇଁ ବୋଲି ପନିପରିବା କିଣିବା ପାଇଁ ବୋଲି ଗହଳି ଅଛି ସାର୍, ଆମେ ସଚେତନ କରି ବୁଲୁଛୁ।
ମୁଁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କରୋନାର ଚେନ୍ ଭାଙ୍ଗିବା ପାଇଁ ବୋଲେ ସରକାର ଯେଉଁ ଲକଡାଉନର ବ୍ୟବସ୍ଥା କଲେ, ବର୍ତ୍ତମାନ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦେଇଛନ୍ତି। ଯଦି ଆମେ 5ରୁ 6 ଦିନ ଯଦି ଦେଖିବା, ସଂକ୍ରମିତ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯଦି ଦେଖିବା, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ତାର ସ୍ଥିତି ସେମିତି ହିଁ ରହିଛି, ଯାହାକି 100, 150 ଏବଂ ରହିଛି। ଆଜିର ଯଦି ଆମେ ସଂକ୍ରମିତ ସଂଖ୍ୟା ଦେଖିବା, କୋରାପୁଟ ଜିଲ୍ଲାରେ 185 ରହିଛି। ସେଇ କ୍ଷେତ୍ରରେ ଯଦି ଦେଖିବା, ଜୟପୁରରେ ସଂକ୍ରମିତ, ଜୟପୁର ସହରରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି, କିଛି କମିବାରେ ନାଁ ନେଉନି। କିନ୍ତୁ ଆଜି ଦେଖନ୍ତୁ, ଆସନ୍ତାକାଲି ଏବଂ ରବିବାର ଦିନ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ହେବ, ତା ପୂର୍ବରୁ ଆପଣ ଦେଖନ୍ତୁ ଜୟପୁର ସହରରେ କିପରି ଭାବେ ଭିଡ଼ ଜମି ରହିଛି। ଏଠି ଯେତେବେଳେ କି ବଜାରକୁ ଚାଲିକି ଆସିବା ପାଇଁ କୁହାଯାଉଥିଲା ମଧ୍ୟ, ଦେଖନ୍ତୁ କିଛି ଲୋକ ବାଇକ୍ ଧରିକି ଆସୁଛନ୍ତି, ସେ ପରିବା ଦୋକାନରୁ ଡାଇରେକ୍ଟ ଆସୁଛନ୍ତି, ସେଇଠି ଡାଇରେକ୍ଟ ଗାଡ଼ି ରଖୁଛନ୍ତି, ପରିବା କିଣିକି ଯାଉଛନ୍ତି। ଆଉ କିଛି ଲୋକ ତ ମାସ୍କ ଉପରେ ଧ୍ୟାନ ହିଁ ଦେଉନାହାନ୍ତି, ଯାହାକି ମନ ଇଚ୍ଛା ମାସ୍କ ପିନ୍ଧୁଛନ୍ତି, କିଏ ମାସ୍କ ଛାଡ଼ି ଦେଇଛି, କିଏ ରୁମାଲ ବାନ୍ଧୁଛି। ଠିକ୍ ଅଛି, ମାସ୍କ ଉପରେ ଯଦି ଗୁରୁତ୍ୱ ଦେବା, କିନ୍ତୁ ସାମାଜିକ ଦୂରତ୍ୱକୁ ଟୋଟାଲି ଭୁଲି ଯାଇଛନ୍ତି। ଆପଣ ଦେଖନ୍ତୁ ଦୁଇ ଜଣ ମହିଳା କିପରି ଭାବେ ଯେଉଁ ବାଇକ୍ରେ ଆସିବା ପାଇଁ ବି, ଗାଡ଼ିରେ ଆସିବା ପାଇଁ ମନା କରାଯାଉଥିଲା ମଧ୍ୟ ସେମାନେ ଅନାୟାସରେ ଆସିଯାଉଛନ୍ତି, ମାର୍କେଟିଂ ଆସୁଛନ୍ତି, ରାସ୍ତା କଡ଼କୁ ଆସିକି ସେମାନେ ଇଏ କରୁଛନ୍ତି। ତ ଆମ ନିକଟରେ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, କହିବେ କି ଆସନ୍ତାକାଲି ଯେଉଁ ସଟ୍ଡାଉନ୍ ଅଛି ଶନିବାର ରବିବାର, କେମିତି ଆପଣ ଜୟପୁର ସହରରେ ଦେଖୁଛନ୍ତି? ଯେଉଁ ଆଜି ଦେଖନ୍ତୁ ଲୋକଙ୍କ ଭିଡ଼ ବହୁତ ଜମୁଛି, ଲୋକ ମାନୁଛନ୍ତି, ଆପଣ କ'ଣ କହିବେ?
କିଛି ମାନୁନାହାନ୍ତି ଆଜ୍ଞା ମୋଷ୍ଟଲି। ଆଉ ଆମର ଯେଉଁ ବହୁତ ଗୁଡ଼ାଏ ଲୋକ କିଛି ମାନୁନାହାନ୍ତି, ମୋଷ୍ଟଲି ବୁଲୁଛନ୍ତି ସେମିତି ଏଜ୍ ୟୁଜୁଆଲ୍ ଡେଜ୍ ଭଳିଆ ବୁଲୁଛନ୍ତି ଆଉ।
ଦେଖନ୍ତୁ, ଲକଡାଉନର କଥା ସରକାର ଯେହେତୁ ସଂକ୍ରମିତ ସଂଖ୍ୟା କମୁଛି, ଲକଡାଉନରୁ ବଢ଼େଇ ଚାଲିଛନ୍ତି। ଯଦି ଲୋକ ଯଦି ନ ମାନିବେ, ଆହୁରି ପୁଣି ଲକଡାଉନ ବଢ଼ିବ, ଅନେକ କଥା ଆସୁଛି। ତ କ'ଣ କରିବା ଦରକାର ଆଜ୍ଞା?
ସେଇଟା ଲକଡାଉନ୍ ହେଲେ ଟିକେ ଷ୍ଟ୍ରିକ୍ଟଲି କରିବାର ଅଛି, ପ୍ରଶାସନଟା ଷ୍ଟ୍ରିକ୍ଟଲି ଫଲୋ କରିବାର ଅଛି।
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନେଉଛି, କିନ୍ତୁ ସାଧାରଣତଃ ଲୋକ କାହିଁକି ମାନୁନାହାନ୍ତି?
ମାନୁନାହାନ୍ତି, ସେଇଟା depends upon their individual opinion sir, ସେଇଟା ଆମେ କିଛି କହିପାରିବୁନି ନା।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ପୋଲିସ ଗାଡ଼ି ଏବେ ପଇଁତରା ମାରିବା ଆରମ୍ଭ କଲାଣି, ଯେହେତୁ କି ଲୋକଙ୍କ ଭିଡ଼ ହେଉଥିବା ବେଳେ, ଯେହେତୁ ସକାଳୁ 7ରୁ 11ଟା ପର୍ଯ୍ୟନ୍ତ ରହିଛି ଦୋକାନ ବଜାର ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବା ପାଇଁ, ଯେହେତୁ ଶନିବାର ଏବଂ ରବିବାର 2 ଦିନ ଯେଉଁ ବନ୍ଦ ରହିବ, ତ ବର୍ତ୍ତମାନ ପୋଲିସ ଗାଡ଼ି, ଟାଉନ ପୋଲିସର ଗାଡ଼ି ପଇଁତରା ମାରୁଛନ୍ତି। ଆମେ ଦେଖିବା ବର୍ତ୍ତମାନ କ'ଣ ଦେଖୁଛନ୍ତି, କହିବା କି ସାର୍, ବର୍ତ୍ତମାନ ସାର୍ କହିବେ କି ବର୍ତ୍ତମାନ ଦେଖନ୍ତୁ, ଯେହେତୁ କାଲି, ଆସନ୍ତାକାଲି ପରଦିନ ସଟ୍ଡାଉନ୍ ରହୁଛି, କିନ୍ତୁ ସହରରେ ବହୁତ ଭିଡ଼ ଜମୁଛି, ଗାଡ଼ି ବି ଧରିକି ଆସୁଛନ୍ତି, ସେଥିନେଇ କ'ଣ କହିବେ ସାର୍?
ଆମେ ବାରମ୍ବାର କହିବା ସୁଦ୍ଧା ବି ଏମାନେ କିଛି ଶୁଣୁନାହାନ୍ତି, ହେଲେ ବି ଆମେ ସଚେତନ କରି ବୁଲୁଛୁ।
ତ ବର୍ତ୍ତମାନ କୋଉଠି କୋଉଠି ଚେକ୍ କଲେଣି, ମାନୁନାହାନ୍ତି କ'ଣ ପାଇଁ? ସେ ବାରମ୍ବାର ବୁଝିଲା ପରେ ମଧ୍ୟ ସେ କ'ଣ ପଦକ୍ଷେପ ନେଉଛନ୍ତି?
ନାଇଁ, 2 ଦିନ ଯେଉଁ ସଟ୍ଡାଉନ୍ ଅଛି ସେଥିପାଇଁ ଟିକେ ଗହଳି ହେଉଛନ୍ତି। 2 ଦିନ ଦୋକାନ ବନ୍ଦ ରହିବ, 2 ଦିନ ପାଇଁ ବୋଲି ପନିପରିବା କିଣିବା ପାଇଁ ବୋଲି ଗହଳି ଅଛି ସାର୍, ଆମେ ସଚେତନ କରି ବୁଲୁଛୁ।
ତ ଆଉ ଗୋଟେ ବି ଦେଖିବାକୁ ମିଳୁଛି, ଶୁକ୍ରବାର ଆଜି ହେଇଥିବାରୁ ଯେଉଁ ଆମିଷ ବଜାର ବି ଭିଡ଼ ଜମୁଛି, ସେଇଠି ଗସ୍ତ କଲେ ସାର୍, ଦେଖିଲେ କି କ'ଣ ତାଗିଦ କରିଛନ୍ତି?
ନା, ସେଠି ବି ଆମେ ସଚେତନ କରି ଆସିଛୁ ଆଜ୍ଞା, ସେଠି ସିଆଡ଼ୁ ହେଇ ଜଷ୍ଟ ଆସିଲୁ।
ଦେଖୁଥିଲେ ବର୍ତ୍ତମାନ ପୋଲିସ ଗାଡ଼ି ବି ପଇଁତରା ମାରୁଛି। ତ ବର୍ତ୍ତମାନ ଦେଖନ୍ତୁ ଏ ଠେଲା ଗାଡ଼ି ମଧ୍ୟ କିପରି ଭାବେ ରାସ୍ତା କଡ଼ରେ ସେ ଯେଉଁ ବୁଲି ବୁଲିକି ଯେଉଁ ବିକ୍ରି କରୁଛନ୍ତି, ତାଙ୍କଠାରୁ ପଚାରି ବୁଝା ସେ ଗୋଟିଏ ସ୍ଥାନରେ ରଖିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଗୋଟିଏ ସ୍ଥାନରେ ରଖିନାହାନ୍ତି, ଏ ଛକରୁ ସେ ଛକକୁ ସେ ବୁଲି ବୁଲି ଆସୁଛନ୍ତି। ଆଜ୍ଞା, କହିବେ କି ଗୋଟିଏ ଜାଗାରେ ନ ରଖି ଆପଣ ବୁଲି ବୁଲି କ'ଣ ପାଇଁ ଆଣୁଛନ୍ତି?
ଆଜ୍ଞା, ଆମେ ହନୁମାନ ମନ୍ଦିର ପାଖରେ ରହୁଥିଲୁ ଆଜ୍ଞା, ସେପଟେ ଲୋକ କିଛି ନାହିଁ ତ ସେଥିପାଇଁ।